ବଡ଼ଚଣା ବ୍ଲକ ଦର୍ପଣ ପଞ୍ଚାୟତ ଅନ୍ତର୍ଗତ ଦର୍ପଣ ଭଲିବଲ କ୍ଲବ ପକ୍ଷରୁ 40 ବର୍ଷ ଧରି ଅନୁଷ୍ଠିତ ହେଉଥିବା ଦିବାରାତ୍ର ଏକ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳକୁ ନଇମ ହୋସେନ ଉଦ୍ଘାଟନ କରିଥିଲା ବେଳେ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ରଞ୍ଜନ କୁମାର ଦାସ ଯୋଗ ଦେଇଥିଲେ।
ସଲେମାନ ଖାନ, ମୁଁ ଦର୍ପଣୀର ଗ୍ରାମବାସୀ ଅଛି।
ଦର୍ପଣୀ ଭଲିବଲ ଟୁର୍ଣ୍ଣାମେଣ୍ଟ ପକ୍ଷରୁ ଆଜି ଯେଉଁ ଏକ ଦିବାରାତ୍ର ଟୁର୍ଣ୍ଣାମେଣ୍ଟ ଆୟୋଜନ କରାହେଇଛି, ଆପଣ ଏ ସମ୍ପର୍କରେ ଆପଣ କ'ଣ କହିବେ?
ଭଲିବଲ ମୋର ବିଗତ 40 ବର୍ଷ ଧରି ଏ ଟୁର୍ଣ୍ଣାମେଣ୍ଟ ହେଉଛି ଆମ ଦର୍ପଣୀଗଡ଼ରେ, ଯାହାକି ଆମର ଅଛନ୍ତି କୁମ୍ବୁତ ମହାରଣା ଏବଂ ଶେଖ ଅସଲମୁର ରହମାନ, ଏସବୁ ନେଇକରି ଟୁର୍ଣ୍ଣାମେଣ୍ଟକୁ ଚଲାଉଥିଲେ, ଯିଏକି ଏବେ ଆମେ ୟୁବାକୁ ନେଇକି ଚଲାଉଛୁ। ଆମେ କେମିତି ୟୁବା ଏଠି କ୍ୟାରିୟର ତାର ନିଜକୁ, ସମସ୍ତେ ଆଜି ମାତିଛନ୍ତି ମୋବାଇଲ ଉପରେ, ମୋବାଇଲ ଚଲେଇବାରେ, ଇଏ ଅନ୍ୟ ସବୁ ଜିନିଷରେ ମାତିଛନ୍ତି। କିନ୍ତୁ ଭଲିବଲ ଗୋଟେ ଏମିତି ଖେଳ ଅଛି ଯେ ସମସ୍ତେ ଚାହିଁଲେ ନିଜର କ୍ୟାରିୟରକୁ ସେ ନିଜେ ବ୍ରାଇଟ୍ କରିପାରିବେ, ଆଗକୁ ବଢ଼ିପାରିବେ। ଆଜି ଆଠଟି ଦଳ ଯିଏ ଅଂଶଗ୍ରହଣ କରିଛନ୍ତି, ଯେ ପ୍ରଥମ ମ୍ୟାଚ୍ ଗୋଟେ କ୍ୱାର୍ଟର ଫାଇନାଲ୍ ହେଇଥିଲା, ଯିଏକି ସେ ମ୍ୟାଚ୍ଟାକୁ ୱିନ୍ କରିଛି, ନକଆଉଟ୍ ମ୍ୟାଚ୍, ସେ ଗେମ୍ଟାକୁ ୱିନ୍ କରିଛି ଆମର ମାହାଙ୍ଗା। ଏବେ ଦ୍ୱିତୀୟ ମ୍ୟାଚ୍ ହେଇଥିଲା, ଯାହାକି ଦୁଇଟା ଗୋଟେ ଥିଲା ଏବଂ ମଧୁପୁର ଥିଲା, ମଧୁପୁର ସେ କେଶୀପୁର ସେ ମ୍ୟାଚ୍ଟାକୁ ୱିନ୍ କରିଛି।
ଖେଳ ତ ଆରମ୍ଭ
କାରଣ ହେଉଛି ଖେଳ ଅତି ଚିତ୍ତାକର୍ଷକ ହେଉଛି। ଲୋକ ଅଠା ଦେଖୁଛନ୍ତି ଏଠି ସମସ୍ତେ, ଯିଏକି ମ୍ୟାଚ୍ ପୁରା କଷାକଷି ମ୍ୟାଚ୍ ହେଲା। ଲୋକ ସମସ୍ତେ ଚାହୁଁଥିଲେ ଯେ 1-1ରେ ବୋଧେ 2ରେ ଯିଏ ସେଟ୍ରେ ସେ ୱିନ୍ କରିଯିବ, କିନ୍ତୁ ଏ ମ୍ୟାଚ୍ ସେ 2ରେ ହେଲାନି। ପୁଣି ସେ ମ୍ୟାଚ୍ 15-15, 16-16 ଏମିତି କରିକି ମ୍ୟାଚ୍ଟା ଅତି ଚିତ୍ତାକର୍ଷକ ମୁଡ଼କୁ ପଳେଇଗଲା। ଲୋକ ଆଜି ବହୁତ ମୋତେ I Hope ଲୋକ ସମସ୍ତେ, ଆଶା ମୋତେ ଅଛି କି ଲୋକ ଆଜି ଇଏ ମ୍ୟାଚ୍ର ଆନନ୍ଦ ନେଉଛନ୍ତି ଦର୍ପଣୀଗଡ଼ର। ଆଉ ଆଗାମୀ ଆମେ ଚାହୁଁଛୁ କି ଆଗାମୀ ଦିନରେ ଏମିତି ବଡ଼ ବଡ଼ ମ୍ୟାଚ୍ ହଉ, ଲୋକ ସମସ୍ତେ ଆସନ୍ତୁ। ବାହାରର ଭଲ ଭଲ ଟିମ୍ ଥିଲେ କେସି।
ଏହି ଟୁର୍ଣ୍ଣାମେଣ୍ଟ ଅଶରଫୁଲ ରହେମାନ ଏବଂ କୁମ୍ବୁତ ମହାରଣାଙ୍କ ତତ୍ତ୍ୱାବଧାନରେ ଓ କ୍ଲବ ଯୁବବର୍ଗଙ୍କ ନେତୃତ୍ୱ ନେଉଥିବା ଉଦୀୟମାନ ଯୁବକ ସୋଲେମାନ ଖାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଏହି ଦିବାରାତ୍ର ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଟିମ୍ ଅଂଶଗ୍ରହଣ କରିଥିଲେ। କ୍ୱାର୍ଟର ଫାଇନାଲ ଓ ସେମିଫାଇନାଲ ପରେ ଫାଇନାଲ ମ୍ୟାଚ୍ରେ କମାଣ୍ଡୋ ଯାଜପୁର ଓ ବରୁଣେଇ କେଶୀପୁର ଟିମ୍ ପରସ୍ପରକୁ ଭେଟିଥିଲେ। ଏହି ଫାଇନାଲ ମ୍ୟାଚ୍ରେ କମାଣ୍ଡୋ ଯାଜପୁର ବିଜୟୀ ହୋଇଥିଲା ବେଳେ ବରୁଣେଇ କେଶୀପୁର ଟିମ୍ ପରାଜିତ ହୋଇଥିଲା। ବିଜୟୀ ଓ ପରାଜିତ ଦଳକୁ ଅତିଥିମାନେ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଜି ଯେଉଁ ଟୁର୍ଣ୍ଣାମେଣ୍ଟ, ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି,
ନିଶ୍ଚିତ ଭାବରେ ଏ ଟୁର୍ଣ୍ଣାମେଣ୍ଟ ଚିତ୍ତାକର୍ଷକ। ଆମେ ପିଲାବେଳୁ ଏଠି ଦେଖୁଥିଲୁ, ଟୁର୍ଣ୍ଣାମେଣ୍ଟ ହେଉଥିଲା ଚଉଷଠପଡ଼ା, ମଧୁପୁର, କୁକୁଡ଼ାଖାଳି, ବହୁତ ଟୁର୍ଣ୍ଣାମେଣ୍ଟ ହେଉଥିଲା। ମଝିରେ କିଛି ଦିନ ପାରାଦୀପ ପୋର୍ଟ ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଥିଲା, ମଝିରେ କିଛି ଦିନ ବନ୍ଦ ହେଇଥିଲା। ତାକୁ ଧନ୍ୟବାଦ ଦେବି ଯୁବକମାନଙ୍କୁ, ତାଙ୍କ ପ୍ରୟାସରେ ଆଜି ଭଲି ଟୁର୍ଣ୍ଣାମେଣ୍ଟଟି ଏଠି ଆୟୋଜନ କରାଯାଇଛି। ଆଠ ଗୋଟି ଟିମ୍ ସେଠି ଖେଳୁଛନ୍ତି। ନିଶ୍ଚିତ ଭାବରେ ଚିତ୍ତାକର୍ଷକ ମ୍ୟାଚ୍, ଏଠି ଦର୍ଶକ ଏଠି ଉପଭୋଗ କରିବେ।
ଏହି କାର୍ଯ୍ୟକ୍ରମରେ ସୋଲେମାନ ଖାନ ଓ ମିର୍ଜା ମୁକ୍ତାର ବେଗଙ୍କ ନେତୃତ୍ୱରେ ଟୁର୍ଣ୍ଣାମେଣ୍ଟ ପରିଚାଳିତ ହୋଇଥିଲା। ରେଫରୀ ଭାବରେ ପ୍ରବୋଧ କୁମାର ସାହୁ ଓ ନିଗମ କୁମାର ମିଶ୍ର ଖେଳ ପରିଚାଳନା କରିଥିଲେ। ଖେଳ ସମୟରେ ଆଖପାଖ ଅଞ୍ଚଳର ଶତାଧିକ କ୍ରୀଡ଼ାପ୍ରେମୀ ଦର୍ଶକ ଉପସ୍ଥିତ ରହି ଖେଳର ଭରପୁର ମଜା ନେଇଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।